ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଗମନାଗମନର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ଅନୁମୋଦନ କରି ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ରାସ୍ତା କାମ କରିବାକୁ ଅର୍ଥ ବ୍ୟୟ କରୁଥିଲେ ତତ୍କାଳୀନ କେନ୍ଦ୍ର ଓ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କ ହିତ ଦୃଷ୍ଟିରେ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଯୋଜନା ପହଞ୍ଚାଇବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା ସରକାରଙ୍କ ଯୋଜନାର। ଗଜପତି ଜିଲ୍ଲା ମୋହନା ନୂଆଗଡ଼ ଦୁଇଟି ବ୍ଲକ ରାସ୍ତା ସଂଯୋଗୀକରଣ ପାଇଁ କୋଟି କୋଟି ଅର୍ଥ ମଞ୍ଜୁର କରି ଗୁଲୁବା ପଞ୍ଚାୟତର ଲଦିଗୁଡ଼ା ଠାରୁ ଚୁଡ଼ଙ୍ଗପୁର ପଞ୍ଚାୟତର ଝରଣପୁର ଭାୟା ଦେଇ ନୂଆଗଡ଼ ବ୍ଲକର କିରମା ପଞ୍ଚାୟତ ଅଧୀନସ୍ଥ ଜାରିଙ୍ଗିଦୁଆ ପର୍ଯ୍ୟନ୍ତ କାମ କରିବାକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ 2021-22 ମସିହାରେ ପ୍ରଦାନ କରାଗଲା। ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବିଧାୟକ, ସାଂସଦ ମାନଙ୍କୁ ନେଇ ତିନୋଟି ପୃଥକ ପୃଥକ ସ୍ଥାନରେ ଧୂପ, ଦୀପ, ନଡ଼ିଆ ଭାଙ୍ଗି ରାସ୍ତା କାମ ଶୁଭ ଉଦ୍ଘାଟନ କରାଯାଇଥିଲା। ଶୁଭ ଉଦ୍ଘାଟନ ପରେ ରାସ୍ତା ମାଟି କାମ ଓ ସିସି ରୋଡ, ଗାର୍ଡୱାଲ କାମ ବି କରିଥିଲେ କଣ୍ଟ୍ରାକ୍ଟର ବାବୁ। କିନ୍ତୁ 3 ମାସ ପ୍ରତିଶ୍ରୁତି ବଦଳରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ଅପୂର୍ଣ୍ଣାଙ୍ଗ ହୋଇପଡ଼ି ରହିଛି। ରାସ୍ତା ଖାଲ, କାମ କାଦୁଆ, ଲୋକ ଚାଲିଯିବାକୁ ଭୟ, ରୋଗୀ, ଗର୍ଭବତୀ, ପ୍ରସୂତି ମହିଳାମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଅସମ୍ଭବ। ରୋଗୀଙ୍କୁ ଖଟିଆରେ ନେବାକୁ ହେଲେ ଜୀବନ ପ୍ରତି ବିପଦ ରହିଛି। ଅଞ୍ଚଳବାସୀ କଣ୍ଟ୍ରାକ୍ଟର ବାବୁଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ତାର ସୁଫଳ ପାଇପାରୁନାହାନ୍ତି।
ୟା ପୂର୍ବରୁ କଲେକ୍ଟରକୁ ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ କଲେକ୍ଟରଙ୍କୁ ବର୍ତ୍ତମାନ ଯେଉଁଟାକି କାଗଜ ମାଧ୍ୟମରେ ଜଣାଇଛି। ନିଶ୍ଚିତ ଜିଲ୍ଲାପାଳ ଏଇ ସମସ୍ତ କାର୍ଯ୍ୟ ଗୁଡ଼ିକ ଦେଖିବା ପାଇଁ ଆସିବେ ଏବଂ ଏ କାର୍ଯ୍ୟଟି ନିଶ୍ଚିତ କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ୟା ପୂର୍ବରୁ ଆମେ ପରାମର୍ଶ ନେଇଛୁ, ତଥାପି ଆଜି ପର୍ଯ୍ୟନ୍ତ କାହିଁକି ସେ ଦେଖା ଦେଉନାହାନ୍ତି, ଆମେ ଏଇଟା ବି ଜାଣିପାରୁନୁ।
କଣ୍ଟ୍ରାକ୍ଟରର ନାମ ତ ଆଜ୍ଞା ସଞ୍ଜୟ ଅଧିକାରୀ ବୋଲି ଆମେ ଶୁଣୁଛୁ, କିନ୍ତୁ ସେ ଲୋକଟା କେଉଁଠି ରହୁଛି ଆଜି ପର୍ଯ୍ୟନ୍ତ ଆମେ ଆଡ୍ରେସ୍ ପାଉନୁ। ସେ ଉଦ୍ଘାଟନ କଲେ, 3 ମାସ ମଧ୍ୟରେ ମୁଁ ଆକୁ କମ୍ପ୍ଲିଟ୍ କରିବି ବୋଲିକି ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ବିତିଗଲାଣି, ଆମେ ତାକୁ ଦେଖିବାକୁ ମଧ୍ୟ ପାଉନୁ ଏଠି।
ଗଜପତି ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ ଅଞ୍ଚଳର 5 ଜଣିଆ ଟିମ୍। ଅଞ୍ଚଳର ବିଭିନ୍ନ ସମସ୍ୟା ଅଭିଯୋଗ ଆଧାର କରି ପୁଣି ଆଜି ନୂଆଗଡ଼ ବ୍ଲକ କିରିମା ପଞ୍ଚାୟତ ଅନ୍ତର୍ଗତ ଜାରିଙ୍ଗଦୁଆ କଠଘର ପାର୍ଶ୍ୱରେ ଥିବା ପଣସ ଗଛ ମୂଳେ ସାଙ୍ଗଠନିକ ମାଧ୍ୟମରେ ଅଞ୍ଚଳର ସମସ୍ୟା ଆଧାର କରି ନୂଆଗଡ଼ ବ୍ଲକର କିରିମା, ଅନୁଗୁର, ମୋହନା ବ୍ଲକର ବୁଲୁବା, ଚୁଡ଼ଙ୍ଗପୁର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ମିଳିତ ହୋଇ ମୋହନା ଆରଡି ବିଭାଗ ଜେଇ, ଏଇ, ଏସ୍ଡିଓ, ବିଡିଓଙ୍କୁ ଭେଟିବାକୁ ବୈଠକରେ ନିଷ୍ପତ୍ତି ନେଲେ ଅଞ୍ଚଳବାସୀ। ରାସ୍ତାଘାଟ, ନେଟୱାର୍କ, ଶୁଦ୍ଧ ପାନୀୟ ଜଳ ସମସ୍ୟା ଅଭିଯୋଗ ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରାସ୍ତା ସମସ୍ୟା ଟେଣ୍ଡର ପ୍ରକ୍ରିୟା ହୋଇଥିବା ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ନେଇ ମୋହନା ଆରଡି କନିଷ୍ଠ ଯନ୍ତ୍ରୀଙ୍କ କର୍ଣ୍ଣଗୋଚର କରୁଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ କହିଲେ, ମାସେ ହେଲା ଆସିଛି ଫାଇଲ, କୌଣସି ପ୍ରକାର ଫାଇଲ ଦେଖା ହୋଇନାହିଁ। ଏରିଆ ବୁଲି ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆରଡି ଏସ୍ଡିପିଓ ଶିବରାମ ସାହୁଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଲଦିଗୁଡ଼ା ଠାରୁ ଭାୟା ଝରଣପୁର ଦେଇ ଜାରିଙ୍ଗିଦୁଆ ଚୁଡ଼ଙ୍ଗପୁର ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ଠାରୁ ଝରଣପୁର 8 କିମି ରାସ୍ତା ସମସ୍ୟା ଅଭିଯୋଗ ସମାଧାନ ଦେଖିବାକୁ ବାକି ରହିଲା।
ଜାରିଙ୍ଗଦୁଆ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 3 ବର୍ଷ ହେଲା ଏଇଟା କାର୍ଯ୍ୟକାରୀ ସମାପ୍ତ ହେଇନି। ଫଳରେ ବର୍ତ୍ତମାନ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି, କାରଣ ଚଡ଼ମପୁର, ଗୁଲୁବା ଏ ସମସ୍ତ ପଞ୍ଚାୟତ ଏ ରାସ୍ତା ଦେଇକି ଯିବା ଆସିବା କରନ୍ତି। ତେଣୁକରି ବର୍ତ୍ତମାନ ଏଇ କାମଟି ଯଥାଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ୟା ପୂର୍ବରୁ କଲେକ୍ଟରକୁ ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ କଲେକ୍ଟରଙ୍କୁ ବର୍ତ୍ତମାନ ଯେଉଁଟାକି କାଗଜ ମାଧ୍ୟମରେ ଜଣାଇଛି। ନିଶ୍ଚିତ ଜିଲ୍ଲାପାଳ ଏଇ ସମସ୍ତ କାର୍ଯ୍ୟ ଗୁଡ଼ିକ ଦେଖିବା ପାଇଁ ଆସିବେ ଏବଂ ଏ କାର୍ଯ୍ୟଟି ନିଶ୍ଚିତ କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ୟା ପୂର୍ବରୁ ଆମେ ପରାମର୍ଶ ନେଇଛୁ, ତଥାପି ଆଜି ପର୍ଯ୍ୟନ୍ତ କାହିଁକି ସେ ଦେଖା ଦେଉନାହାନ୍ତି, ଆମେ ଏଇଟା ବି ଜାଣିପାରୁନୁ।
ସାର୍, ଉନ୍ନତି ପାଇଁ ବୋଲିକି ଆଉ ଯେଉଁଟା ଆବଶ୍ୟକ ଜିନିଷ ପାଇବା ପାଇଁ ବୋଲିକି ସମସ୍ତେ ତାଙ୍କର ଆଉ ଯେଉଁ ଅଞ୍ଚଳର ଅସୁବିଧା ଆମକୁ ଉପସ୍ଥାପନ କରୁଛନ୍ତି। ସରପଞ୍ଚ ପାଖକୁ ବି ଯାଇକି ଉପସ୍ଥାପନ କରୁଛି। କାର୍ଯ୍ୟକାରୀ ନ ହେବାରୁ ସଂଗଠନ ପାଖକୁ ଆସିକି ଆଉ ଯେଉଁ ଆଶାବାଦୀ ରଖିଛନ୍ତି, ସେଠି ଆମେ ସମ୍ପୂର୍ଣ୍ଣ ଆଉ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲିକି ଆମେ ପ୍ରସ୍ତୁତ।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।